ପିଲାମାନେ, ଆଜି ଆମେ 10 ନମ୍ବରର ପ୍ରୋବ୍ଲେମର ସଲ୍ୟୁସନ୍ କରିବା, ଯେଉଁଠିକି ଅଛି। ମୁଁ ଏଠି 10 ନମ୍ବରର ପ୍ରୋବ୍ଲେମ୍ ଭିଡ଼ିଓ ଛାଡ଼ିବା ରିଜନ୍ ହେଉଛି, ଫାଷ୍ଟ ହେଉଛି ମୋର ମିନିମାଇଜ୍ ଅଛି, ଦେଖିପାରୁଛ ଏଠି ମିନିମାଇଜ୍ ଅଛି। ତାପରେ ଦୁଇଟା ଯେଉଁ କନଷ୍ଟାଣ୍ଟସ୍, ତିନିଟା କନଷ୍ଟାଣ୍ଟ ଅଛନ୍ତି, ତିନିଟା ଭିତରୁ ଦୁଇଟା ଗ୍ରେଟର୍ ଦେନ୍ ଅଛନ୍ତି। ତ ଏଥିପାଇଁ ଏଇଟା ଟିକେ କ୍ରିଟିକାଲ୍ ଅଛି। ସେଥିପାଇଁ ମୁଁ 10 ନମ୍ବରଟା ଟିକେ ତୁମ ସହିତ ଏହାର ସଲ୍ୟୁସନ୍ ସେୟାର କରୁଛି। ତୁମର କୋଶ୍ଚିନ୍ କ'ଣ ଅଛି? Minimize z equal to 20 x1 plus 10 x2 ଆଉ ସବଜେକ୍ଟ ଟୁ, ଯେଉଁଟାକୁ କନଷ୍ଟାଣ୍ଟସ୍ ବୋଲି କହନ୍ତି ବା ଇନଇକ୍ୱେସନ୍ ବୋଲି କହନ୍ତି, x1 plus 2 x2 is less than equal to 40, 3 x1 plus x2 is greater than equal to 30। ଆଉ ଗୋଟେ କନଷ୍ଟାଣ୍ଟ ଅଛି, 4 x1 plus 3 x2 is greater than equal to 60। ଆଉ ନନ୍ ନେଗେଟିଭ୍ ରେଷ୍ଟ୍ରିକ୍ସନ୍ ବା ଡିସିସନ୍ ଭେରିଏବଲ୍ସ କିଏ? X1 and x2 greater than equal to 0। ତ ଆମର ଏଲ୍ପିପିର ଗ୍ରାଫିକାଲ ମେଥଡ଼ ଅନୁସାରେ ଫାର୍ଷ୍ଟରେ ଦ ଅବଜେକ୍ଟିଭ ଫଙ୍କସନ୍। ଫାର୍ଷ୍ଟ ଆମର କ'ଣ ରହିଲା ଦେଖ, the objective function z equal to 20 x1 plus 10 x2, objective function z equal to 20 x1 plus 10 x2. Then the inequations କିଏ? X1 plus 2 x2 is less than equal to 40. ତାପରଟା କ'ଣ ଆସିଲା ଆମର? 3 x1 plus x2 is greater than equal to 30. ତାପରେ ଆସିଲା 4 x1 plus 3 x2 is greater than equal to 60. ତ ଫାର୍ଷ୍ଟଟାକୁ ମୁଁ ଫାର୍ଷ୍ଟ ଇନଇକ୍ୱେସନ୍, ସେକେଣ୍ଡଟାକୁ ସେକେଣ୍ଡ, ଥାର୍ଡ଼ଟାକୁ ଥାର୍ଡ଼, ଏହା ସବୁ ଯାକ ଇନଇକ୍ୱେସନ୍ ଯାକ। ତାପରେ ମୋର କ'ଣ ଆସିଲା? Non negative restrictions. Non negative restrictions, ତ ନନ୍ ନେଗେଟିଭ୍ ରେଷ୍ଟ୍ରିକ୍ସନ୍ସ ମୋର କ'ଣ ଅଛି ଦେଖିଦିଅ ଟିକେ। ନନ୍ ନେଗେଟିଭ୍ ରେଷ୍ଟ୍ରିକ୍ସନ୍ ଏଠି x1 and x2 both are greater than equal to 0. ତାପରେ ମୋର ଆସିଲା କ'ଣ ଯେ ଏଇ ଯେଉଁ ଇନଇକ୍ୱେସନ୍ ଯାକ ମୁଁ କନଭର୍ଟ କଲି ଇକ୍ୱେସନ୍ରେ। ତ convert the inequations to equations. ତ ଇନଇକ୍ୱେସନ୍ କ'ଣ ଥିଲା? X1 plus 2 x2 less than equal to 40. This implies ସେଟା ଆମର କ'ଣ ହେଇଗଲା? X1 plus 2 x2 is equal to 40, ଯେଉଁଟାକୁ ଇକ୍ୱେସନ୍ 4 ନେଲି ଆଉ ଲାଇନ୍ 1 ଆକାର ନେଲି। ତାପରେ 3 x1 plus x2 greater than equal to 30. This implies ମୋର କ'ଣ ହେଇଗଲା? 3 x1 plus x2 is equal to 30, ଯେଉଁଟାକି ମୋର ଇକ୍ୱେସନ୍ 5 ବା ଲାଇନ୍ 2। ତାପରେ ଆସିଲା 4 x1 plus 3 x2 greater than equal to 60. This implies ମୋର କ'ଣ ଆସିଲା? 4 x1 plus 3 x2 equal to 60, ଯେଉଁଟାକି ଇକ୍ୱେସନ୍ ନମ୍ବର 6 ଆଉ ଲାଇନ୍ 3। ତ ଟେବୁଲ୍ 1, ଟେବୁଲ୍ 1 କାହା ପାଇଁ? ଲାଇନ୍ 1 ପାଇଁ। ଲାଇନ୍ 1 ପାଇଁ ଦୁଇଟା ପଏଣ୍ଟ କାଢ଼ିଲି। ତ ଏକ୍ସ ଜାଗା ଏକ୍ସ ୱାନ୍ ଜାଗାରେ 0 ପୁଟ୍ କରିଦେଲି, ଏକ୍ସ ଟୁ କେତେ ପଳେଇ ଆସିଲା? 2 x2 equal to 40। ତ x2 equal to 20, ତ 0 20। ସିମିଲାରଲି ଏକ୍ସ ଟୁ ଜାଗାରେ 0 ପୁଟ୍ କରିଦେଲି, ଏ ପର୍ସନଟା 0 ହେଇଗଲା, ଦେଖିପାରୁଛ। ତ ଏଇଠି ଏକ୍ସ ୱାନ୍ ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 40। ତ ଫାର୍ଷ୍ଟ ପଏଣ୍ଟଟା 0 20, ସେକେଣ୍ଡ ପଏଣ୍ଟଟା 40 0। ଏଟାକୁ ଏ ପଏଣ୍ଟ, ଏଟାକୁ ବି ପଏଣ୍ଟ ମେନସନ୍ କଲି। ତାପରେ ମୋର ଆସିଲା ଲାଇନ୍ 2, ଲାଇନ୍ 2 ପାଇଁ ଟେବୁଲ୍ 2। ତ ଏକ୍ସ ୱାନ୍ ଜାଗାରେ ଯେତେବେଳେ 0 ପୁଟ୍ କଲି, ମାନେ ଏକ୍ସ ୱାନ୍ ଜାଗାରେ ଯେତେବେଳେ 0 ପୁଟ୍ କରିଦେଲି, ମୋର x2 equal to 30 ଆସିଲା, 30। ଯେତେବେଳେ x2 equal to 0 put କରିଦେଲି, 3 x1 equal to 30। ତ this implies ମୋର କ'ଣ ହେଇଗଲା? X1 equal to 10 ହେଇଗଲା। ତ ମୋର ପଏଣ୍ଟ ଦୁଇଟା କ'ଣ ଆସିଲା? 0 30 and 10 0। ୟା ମାନେ ଏଠି ହେଉଛି ଏକ୍ସ ୱାନ୍ ହେଉଛି 0, ଏକ୍ସ ଟୁ ହେଉଛି 30, ଏଠି ଏକ୍ସ ୱାନ୍ ହେଉଛି 10, ଏକ୍ସ ଟୁ ହେଉଛି 0। ତାପରେ table 2 for line 3। Table 2ଟା କ'ଣ ଆସିଲା ତେବେ? ଲାଇନ୍ 3, ଲାଇନ୍ 3 ମୋର କ'ଣ? ଏକ୍ସ ୱାନ୍ ଯେତେବେଳେ 0 ପୁଟ୍ କରିଦେଲି, 3 x2 equal to 60 ହେଇଗଲା। ତ ଏକ୍ସ ଟୁ ଇକ୍ୱାଲ୍ ଟୁ ମୋର 20, ତ 0 20। Similarly x2 equal to ଯେତେବେଳେ 0 ପୁଟ୍ କରିଦେଲି, 4 x1 equal to 60, ୟା ମାନେ x1 equal to 15, ତ 15 0। ତ ମୋର ସେ ଅନୁସାରେ ଦେଖିଦିଅ ଏଠି ସମସ୍ତେ, ଏ ପଏଣ୍ଟଟା ଆସିଥିଲା 0 20, ବି ପଏଣ୍ଟ ଆସିଲା 40 0, ସି ପଏଣ୍ଟ ଆସିଲା 0 30, ଡି ପଏଣ୍ଟ ଆସିଲା 10 0।
ଆଉ ଥରେ ମୋର 0 20 ଆସିଲାଣି, ଯେଉଁଟାକି ଅଲରେଡ଼ି ଏ ପଏଣ୍ଟ ଆସିଥିଲା। ତ ସେଇଟାକୁ ମୁଁ ଆଉ ଅଲଗା କିଛି ନାଁ ନ ନେଇକରି 0 20ଟାକୁ ଏ ପଏଣ୍ଟ ହିଁ ଆଉଥରେ ମେନସନ୍ କରିଦେଇଛି। ଦେଖିପାରୁଛ ସମସ୍ତେ, ଏଇଟା ହେଉଛି ଏ ପଏଣ୍ଟ। ତାପରଟା 15 0, ଯେଉଁଟାକୁ ଇ ପଏଣ୍ଟ ଆକାରରେ ମେନସନ୍ କଲି। ଏବେ ଦେଖିବା ଏଟାକୁ ଆମେ ଗ୍ରାଫରେ କେମିତି କ'ଣ ରିପ୍ରେଜେଣ୍ଟ କଲେ। ତ ମୋର ସବୁଠୁ ଏକ୍ସ ଡିରେକ୍ସନରେ ମ୍ୟାକ୍ସିମମ୍ ହେଉଛି 40, ୱାଇ ଡିରେକ୍ସନରେ ମ୍ୟାକ୍ସିମମ୍ ହେଉଛି 30। ତ ମୁଁ 5 unit equal to 1 cm ନେଇଛି। ତ ଯେଉଁଟା ଦ୍ୱାରା ମୋର 40ଟା ମୋର କେତେ ଆସିବ? 8 cm ଯିବ। ଆଉ 30ଟା ମୋର କେତେ ଯିବ? 6 cm ଯିବ। ତ ସେ ଅନୁସାରେ ବାକି ଯାକ ମୋର କ'ଣ କ'ଣ ହେବ ଦେଖିବା ଏବେ। ତ ଫାର୍ଷ୍ଟ ପଏଣ୍ଟଟା ମୋର କ'ଣ ଆସିଲା ଦେଖ। ଦେଖ, ଗ୍ରାଫରେ ସମସ୍ତେ ଦେଖିପାରୁଛ। In x axis 5 unit equal to 1 cm, in x2 axis ରେ 5 unit equal to 1 cm ନେଇଗଲି। ତାପରେ ଏ ପଏଣ୍ଟ, ଏ ପଏଣ୍ଟ ଆମର କେତେ ଅଛି? 0 20। ତ ଏ ପଏଣ୍ଟ ମୋର କ'ଣ ହେଲା? ଏ ଏକ୍ସ ଡିରେକ୍ସନରେ 0, ତ ଇଆଡ଼େ କିଛି ଯାଏନି। ୱାଇ ଡିରେକ୍ସନରେ 20, 20 ମାନେ କେତେ? 5 unit equal to 1 cm ମାନେ 20 equal to 4 cm। 1 2 3 4। ଏଠି ଏ ପଏଣ୍ଟଟା ଦେଖିପାରୁଛ ସମସ୍ତେ, ଏଇଟା ହେଉଛି ଏ ପଏଣ୍ଟ। ତାପରେ ବି ପଏଣ୍ଟ, ବି ପଏଣ୍ଟ ମୋର କେତେ ଅଛି ଦେଖ, 40 0। ଦେଖିପାରୁଛ ସମସ୍ତେ? ବି ପଏଣ୍ଟଟା ଦେଖ, 40 0। ତ ସେ ଅନୁସାରେ ମୋର ବି ପଏଣ୍ଟଟା ଏଇଠି ଅଛି, ଦେଖିପାରୁଛ? ବି ପଏଣ୍ଟଟା 40, 40 ମାନେ 8 ଆଡ଼େ ଆସିଛି। ଏକ୍ସ ଡିରେକ୍ସନରେ 8 cm ଆସିଛି, ୱାଇ ଡିରେକ୍ସନରେ କିଛି ଯାଏନି। ଇଏ ନା 1 2 3 4 5 6 7 8, ଏଇଟା ହେଉଛି ବି ପଏଣ୍ଟ। ତ ଏ ବିକୁ ମୁଁ କନେକ୍ଟ କରିଦେଲି। ତାପରେ ଏକ୍ସ ୱାନ୍ ଜାଗାରେ 0 ପୁଟ୍ କରିଦେଲି, ଏକ୍ସ ଟୁ ଜାଗାରେ 0 ପୁଟ୍ କରିଦେଲି। କ'ଣ ହେଇଗଲା ଆମର ଏଇଟା ଦେଖ। ତ ଏଇଟା 0 is less than equal to 40, ମାନେ ଷ୍ଟେଟମେଣ୍ଟ ଟ୍ରୁ। କ'ଣ ପାଇଁ ନା 0 0 ଠୁ ସାନ। ତ ସେ ଅନୁସାରେ ଷ୍ଟେଟମେଣ୍ଟ ଟ୍ରୁ। ଟ୍ରୁ ଅଛି ମାନେ ଟୁୱାର୍ଡ଼ସ୍ ଅରିଜିନ୍, ଟୁୱାର୍ଡ଼ସ୍ ଅରିଜିନ୍। ଦେଖ ଗ୍ରାଫରେ ସମସ୍ତେ, ଏଠି ଟୁୱାର୍ଡ଼ସ୍ ଅରିଜିନ୍, ଅରିଜିନ୍ ଏଠି ରହିଲା, ଟୁୱାର୍ଡ଼ସ୍ ଅରିଜିନ୍। ତାପରେ ଏବେ ଦେଖିବା ସି ପଏଣ୍ଟ। ସି ପଏଣ୍ଟ ମୋର କ'ଣ ଅଛି? 0 30। ତ ସେ ଅନୁସାରେ ସି ପଏଣ୍ଟ ମୋର କେଉଁଠି ଅଛି? ଏକ୍ସ ଡିରେକ୍ସନରେ 0, ୱାଇ ଡିରେକ୍ସନରେ 30, 30 ମାନେ 6 cm। 1 2 3 4 5 6, ଦେଖିପାରୁଛ ସମସ୍ତେ? ତ ସି ପଏଣ୍ଟ ସରିଲା। ଏବେ ଡି ପଏଣ୍ଟ। ଡି ପଏଣ୍ଟ ମୋର କ'ଣ ଅଛି ଦେଖ, 10 0। ଏକ୍ସ ଡିରେକ୍ସନରେ 10, ଏକ୍ସ ଡିରେକ୍ସନ୍ 10 ମାନେ 5 unit equal to 1 cm ହେଲେ 10 ଇକ୍ୱାଲ୍ ଟୁ 2 cm ନେଇଗଲା। ଆଉ ୱାଇ ଡିରେକ୍ସନରେ 0। ତ ଏଇଠି ଆସିଲା ଡି ପଏଣ୍ଟ। ଏଠି ଏଇଟା ହେଉଛି ଡି ପଏଣ୍ଟ, ଦେଖିପାରୁଛ ସମସ୍ତେ? ତାପରେ ରହିଲା ଆମର ଆଉଥରେ ସେଇ ଯେଉଁ ଦେଖୁଥିଲେ ଆମେ, ଦେଖ ଏ ପଏଣ୍ଟଟା ଅଛି। ତ ସେଇଟାକୁ ଆଉ ରିପିଟ୍ କରିବା କିଛି ଦରକାର ନାହିଁ, ଏ ପଏଣ୍ଟ ଅଲରେଡ଼ି ଏଠି ଅଛି, ଦେଖିପାରୁଛ ଏ ପଏଣ୍ଟ। ତାପରେ ଲାଷ୍ଟ ଆମର କ'ଣ ଆସିଛି? 15 0। 15 0କୁ ମୁଁ ଆଉ କ'ଣ ନେଲି? ଇ ପଏଣ୍ଟ ନେଇଗଲି। 15 ମାନେ ହେଉଛି ଏକ୍ସ ଡିରେକ୍ସନରେ 3 cm ଆଉ ୱାଇ ଡିରେକ୍ସନରେ 0। ତ ଇ ପଏଣ୍ଟରେ ଦେଖ, ଏକ୍ସ ଡିରେକ୍ସନରେ 1 2 3, ତ ଏଇଟା ହେଉଛି ଇ ପଏଣ୍ଟ ହେଇଗଲା। ଏବେ ଗ୍ରାଫର କାମ ପୁରା ସରିଗଲା, ଆଉ ବାକି ରହିଲା ଖାଲି ସେଡେଡ଼ ରିଜନ୍ କୁଆଡ଼େ ଯାଉଛି ଦେଖିବା। ଲାଇନ୍ ଟୁ, ଲାଇନ୍ ଟୁରେ ଏଇଟା ହେଉଛି ସି ପଏଣ୍ଟ, ଏଇଟା ହେଉଛି ଡି ପଏଣ୍ଟ, କନେକ୍ଟ କଲି। ତାପରେ ଯେତେବେଳେ ୟା ଜାଗାରେ 0, ଏକ୍ସ ୱାନ୍ ଜାଗାରେ 0, ଏକ୍ସ ଟୁ ଜାଗାରେ 0 ପକାଇଦେଲି, 0 is greater than equal to 30, ସେଇଟା କେବେ ସମ୍ଭବ ନୁହେଁ, ଷ୍ଟେଟମେଣ୍ଟ ଫଲ୍ସ। ୟା ମାନେ ଷ୍ଟେଟମେଣ୍ଟ ଫଲ୍ସ ହେଲା, ଯେଉଁଟାକି ଆୱେ ଫ୍ରମ୍ ଅରିଜିନ୍ ହେବ। ଦେଖ ସମସ୍ତେ, ଏଠି ଦେଖିପାରୁଛ 11ଟା, ଏଠି 11ଟା ଦେଖିପାରୁଛ ନା? ଆୱେ ଫ୍ରମ୍ ଅରିଜିନ୍ ମାନେ ଅରିଜିନ୍ ଏଠି ରହିଲା, ଏଠି ଏଲ୍ ଟୁଟା ଆମର ଆୱେ ଫ୍ରମ୍ ଅରିଜିନ୍ ହେଇଗଲା। ତାପରେ ଦେଖିବା ଏଲ୍ ଥ୍ରୀ। ଏଲ୍ ଥ୍ରୀ କେଉଁଟା? ଏଲ୍ ଥ୍ରୀ ହେଉଛି ଆମର ଏଇ ଏ ଇ, ଏଇ ଦେଖିପାରୁଛ ନା ଏଇ। ତ ଇଏ ମଧ୍ୟ ଦେଖ, ଏକ୍ସ ୱାନ୍ ଜାଗାରେ 0, ଏକ୍ସ ଟୁ ଜାଗାରେ 0 ପୁଟ୍ କରାହେଲା, ତେବେ କ'ଣ ହେଇଗଲା ଆମର? 0 is greater than 60। ତ 0 କେବେ ହେଲେ 60 ଠୁ ବଡ଼ ନୁହେଁ, ଷ୍ଟେଟମେଣ୍ଟ ଫଲ୍ସ। ୟା ମାନେ ଆଉଥରେ ସିଏ ଆୱେ ଫ୍ରମ୍ ଅରିଜିନ୍। ତ ଲାଇନ୍ ଥ୍ରୀ ମଧ୍ୟ ଦେଖିପାରୁଛ ଏଠି, ଲାଇନ୍ ଥ୍ରୀ ମଧ୍ୟ ଆୱେ ଫ୍ରମ୍ ଅରିଜିନ୍। ଏବେ ମୋର ଫିଜିବୁଲ୍ ରିଜନ୍ ଦେଖିବା। ଫିଜିବୁଲ୍ ରିଜନ୍ ପାଇଁ ଦେଖ, ଫାର୍ଷ୍ଟ ଲାଇନ୍ ୱାନ୍, ଲାଇନ୍ ୱାନ୍ ହେଉଛି ଏଇଟା, ଦେଖିପାରୁଛ? Line one towards origin, line two away from origin, ଦେଖିପାରୁଛ? ଲାଇନ୍ ଥ୍ରୀ ମଧ୍ୟ ଆୱେ ଫ୍ରମ୍ ଅରିଜିନ୍, ମାନେ ଏଇଟା ଆଉଥରେ ଏମିତି କଟିଗଲା, ଦେଖିପାରୁଛ? ତାପରେ ଆଉଥରେ X2 is greater than 0, x2 is greater than 0। ଏଠି ଏଇଟା ହେଉଛି x2 is greater than 0, ମାନେ ଏ ବର୍ଡ଼ର ଲାଇନ୍ଟା ହେଉଛି x2 is greater। ତ କର୍ଣ୍ଣର ପଏଣ୍ଟ ମୋର କିଏ କିଏ ଆସିଲା? ଏଇଠି ଗୋଟେ ପଏଣ୍ଟ ଆସିଲା, ଏଠି ଗୋଟେ ପଏଣ୍ଟ ଆସିଲା, ଏ ପଏଣ୍ଟଟା ଆସିଲା ଆଉ ଏ ପଏଣ୍ଟଟା ଆସିଲା। ତ ଏଇ ଦୁଇଟା କାହାର ପଏଣ୍ଟ ଦେଖିବା। L1 ଆଉ L2ର ଇଣ୍ଟରସେକ୍ସନ୍ ହେଉଛି ଏଫ୍ ପଏଣ୍ଟ। ତାପରେ L2 ଆଉ L3ର ଇଣ୍ଟରସେକ୍ସନ୍ ହେଉଛି ଜି ପଏଣ୍ଟ। ବଟ୍ ମୋର ଏ ପଏଣ୍ଟ ଅଲରେଡ଼ି ବାହାରି ସାରିଛି, ତ ସେଇଟା ମୋର କିଛି କର୍ଣ୍ଣର ପଏଣ୍ଟରେ ଦରକାର ମଧ୍ୟ ନାହିଁ। ମାତ୍ର ମୋର କ'ଣ କ'ଣ ଦରକାର ତେବେ? ଏଫ୍ ଆଉ ଜି ପଏଣ୍ଟ ଦରକାର, ଯେଉଁଟାକି ଇଣ୍ଟରସେକ୍ସନ୍ରେ। କାହାର କାହାର ଇଣ୍ଟରସେକ୍ସନ୍ରେ? F is intersection of L1 and L2, G is intersection of L2 and L3। ଏ ଦୁଇଟା ପଏଣ୍ଟ ମୋର ଏଲିମିନେସନ୍ ପ୍ରୋସେସ୍ ଅନୁସାରେ ମୁଁ ଫାଇଣ୍ଡ ଆଉଟ୍ କରିବାର। ଆଉ ବାକି ପଏଣ୍ଟ ରହିଲା କି ବି ଆଉ ଇ ଅଲରେଡ଼ି ମୋର ଟେବୁଲରେ ଅଛି। ତ ମୋର ଫିଜିବୁଲ୍ ରିଜନ୍ କେତେ ଆସିଲା? B E G F B। ତ feasible region is bounded, origin satisfy କରୁନି। ଏ ଜିନିଷ ଗୋଟେ ଟିକେ ମେନସନ୍ କରିଦେବା। ତ ଏଠି ଦେଖ, ମେନସନ୍ କରାହେଇଛି, the origin is not satisfied in the feasible region. The feasible region is B E G F B, B E G F B। ଟିକେ ସମୟ ପୂର୍ବରୁ ମୁଁ ତୁମକୁ କହିଥିଲି, and it is bounded. ତ bounded ବୋଲି ମେନସନ୍ କରାହେଇଗଲା। Here B and E are already the points, are already points from above table. B ଆଉ E point କ'ଣ ଟେବୁଲରେ ଅଛି। ଆମକୁ କ'ଣ କ'ଣ ଦରକାର ତେବେ? G ଆଉ F, F point ଆଉ G point. F ପଏଣ୍ଟଟା ମୋର ଦେଖ ପଏଣ୍ଟ ଯା intersection of line 1 and line 2 and line 2 and line 3। ୟା ମାନେ ଲାଇନ୍ 1 ଲାଇନ୍ 2ର ଇଣ୍ଟରସେକ୍ସନ୍ ହେଉଛି F, ଆଉ G point ହେଉଛି ଲାଇନ୍ 2 ଆଣ୍ଡ ଲାଇନ୍ 3ର ଇଣ୍ଟରସେକ୍ସନ୍। ସେଥିପାଇଁ ଲାଷ୍ଟ ୱାର୍ଡ଼ ୟୁଜ୍ କରିଛି ରେସ୍ପେକ୍ଟିଭଲି। ତାପରେ for the point F, equation 4 and 5। କ'ଣ ପାଇଁ? ଲାଇନ୍ 1 ଆଣ୍ଡ 2 ଦେଖିଦିଅ ଏଠି, ଲାଇନ୍ 1 ଆଣ୍ଡ 2। ଲାଇନ୍ 1 ମାନେ ହେଉଛି ଇକ୍ୱେସନ୍ 4, ଲାଇନ୍ 2 ମାନେ ହେଉଛି ଇକ୍ୱେସନ୍ 5। ତ ଲାଇନ୍ 1ରେ ମୁଁ 3 ମଲ୍ଟିପୁଲ୍ କରିଦେବି, ତ ଲାଇନ୍ 2 ସହିତ ଏକ୍ସ 1ର କୋଫିସିଏଣ୍ଟ ଇକ୍ୱାଲ୍ ହେଇଯାଉଛି। ତ ଲାଇନ୍ 1ରେ 3 ମଲ୍ଟିପୁଲ୍ କରିଦେଲେ ମୋର ସବୁ କାମ ଏଲିମିନେସନ୍ ହେଇଯିବ ଆରାମସେ। ତ ଲାଇନ୍ 1 ଲାଇନ୍ 4ରେ 3 ମଲ୍ଟିପୁଲ୍ କରିବାରୁ 3 x1 plus 6 x2 equal to ସେପଟେ ଥିଲା କେତେ? 40। ତ ହେଇଗଲା ମୋର 120। ସିମିଲାରଲି ଲାଇନ୍ 5ରେ 1 ମଲ୍ଟିପୁଲ୍ କରିଦେଲେ ମୋର କେତେ ହେଇଗଲା? 3 x1 plus x2 equal to 30। ତ ଏଇ ଦୁଇଟା କ୍ୟାନସଲ୍ କରିବା ପାଇଁ ମାଇନସ୍ କରିଦେଲି। ମାଇନସ୍ କରିଦେବାରୁ 6 minus 1 5, 5 x1 equal to 120 minus 30 equal to 90। ତ x2 equal to ମୋର କେତେ ପଳେଇ ଆସିଲା? 90 by 5, which is equal to 18। ତାପରେ ସେଇ 18କୁ ମୁଁ ଯେଉଁଠି ଇଜିଅର୍ ଫିଲ୍ କଲି, ଇକ୍ୱେସନ୍ 4 ହଉ କିମ୍ବା 5 ହଉ, ତ ଇକ୍ୱେସନ୍ ମୁଁ 5ରେ ପୁଟ୍ କରିଦେବାରୁ କେତେ ହେଇଗଲା? 3 x1 plus 18 equal to 30। ତ 3 x1 equal to ମୋର କେତେ ହେଇଗଲା? 12, x1 equal to 4। ତ ପଏଣ୍ଟ ଏଫ୍ଟା କେତେ ଆସିଲା ମୋର? 4 18। x1 ହେଉଛି 4, x2 ହେଉଛି 18। ତାପରେ ମୁଁ ପଏଣ୍ଟ ଜି ପାଇଁ କ'ଣ କ'ଣ କଲି? ଇକ୍ୱେସନ୍ 5 ଆଉ 6, ଇକ୍ୱେସନ୍ 5 6 କ'ଣ ପାଇଁ ନେଲି ଦେଖିଦେବା ଟିକେ। Equation 5 6, intersection of line 2 and line 3, equation 5 ଆଉ 6 ଦେଖିପାରୁଛ। ତ ଇକ୍ୱେସନ୍ 5 ଆଉ 6, 5 ଆଉ 6ରେ ଦେଖ 3 x2 ଅଛି, ଏଠି 4 x1 ଅଛି, ଏଠି 3 x1 ଅଛି। ତ ଉପରଟାରେ ଯଦି 3 ମଲ୍ଟିପୁଲ୍ କରିଦେବି, ହଁ, ଇଜିଲି ମୋର 3 x2 cancel ହେଇଯିବ। ତ ଉପରଟାରେ ମୁଁ 3 ମଲ୍ଟିପୁଲ୍ କରିଦେଇଛି, 5କୁ 3 ମଲ୍ଟିପୁଲ୍ କରିଦେଲି। 3 ମଲ୍ଟିପୁଲ୍ କରିଦେବାରୁ 9 x1 plus 3 x2 equal to ମୋର ଥିଲା 30, ଯେଉଁଟା ହେଇଗଲା 90। ଆଉ ବାକି ରହିଲା 6। ଇକ୍ୱେସନ୍ 6କୁ ସିମ୍ପଲି ଲେଖିଦେଲି 4 x1 plus 3 x2 equal to 60। ତ ଏଇଟା କ୍ୟାନସଲ୍ କରିବା ପାଇଁ ମାଇନସ୍ କରିଦେଲି। 9ରୁ 4 ଗଲା, 5 ହେଇଗଲା, 90ରୁ 60 ହେଇଗଲା 30। ତ 5 x1 equal to 30, x1 equal to 6। ତ ସେଇ 6କୁ ମୁଁ ଯେଉଁଠି ଇଜି ଫିଲ୍ କଲି, ମୁଁ ଇକ୍ୱେସନ୍ 5ରେ ଇଜି ଫିଲ୍ କଲି, ତ ଇକ୍ୱେସନ୍ 5ରେ ପୁଟ୍ କରିଦେବାରୁ ମୋର ହେଇଗଲା କ'ଣ? 3 into 6 plus x2 equal to 30। ତ x2 equal to ମୋର 30 minus 18 equal to 12 ହେଇଗଲା। ତ ପଏଣ୍ଟ ଜି ମୋର କେତେ ଆସିଲା? 6 and 12। x1 6, x2 ହେଉଛି 12।
ଏ ମୋର କର୍ଣ୍ଣର ପଏଣ୍ଟ କ'ଣ କ'ଣ ଦରକାର ଥିଲା ଦେଖିଦିଅ ଟିକେ। କର୍ଣ୍ଣର ପଏଣ୍ଟ କ'ଣ କ'ଣ ଦରକାର ଥିଲା? ବି, ଇ, ଜି, ଏଫ୍, ଏ ଚାରିଟା ପଏଣ୍ଟରେ ମୁଁ ଜେଡ଼୍ କରିବି। ଦେଖ, ସେଥିପାଇଁ ଦେନ୍ ଫାଇଣ୍ଡ ଜେଡ଼୍ ଏଟ୍ କେଉଁ କେଉଁ କର୍ଣ୍ଣର ପଏଣ୍ଟ? ବି, ଇ, ଏଫ୍ ଆଉ ଜି। ବି ପଏଣ୍ଟରେ ଏକ୍ସ ୱାନ୍ କେତେ, ଏକ୍ସ ଟୁ କେତେ, ଇ ପଏଣ୍ଟରେ ଏକ୍ସ ୱାନ୍ କେତେ, ଏକ୍ସ ଟୁ କେତେ, ଏଫ୍ ପଏଣ୍ଟରେ ଏକ୍ସ ୱାନ୍, ଏକ୍ସ ଟୁ, ଜି ପଏଣ୍ଟରେ ଏକ୍ସ ୱାନ୍, ଏକ୍ସ ଟୁ। ଅଲରେଡ଼ି ଆମର ସବୁ ଯାକ ବାହାରି ପଡ଼ିଲା। ତ ସେ ଅନୁସାରେ Z at B, Z at B କେତେ? 20 ଇଣ୍ଟୁ ବି ପଏଣ୍ଟ କେତେ ମୋର? 40 0। ତ ସେ ଅନୁସାରେ 20 into 40 plus 10 into 0 equal to କେତେ ହେଇଗଲା? 800 plus 0, 800। ସେମିତି ଇ ପଏଣ୍ଟଟା ମୋର କେତେ? ଇ ପଏଣ୍ଟ ଅଛି 15 0। ତ ସେ ଅନୁସାରେ ମୋର କେତେ ହେଇଗଲା? 20 into 15 plus 10 into 0 equal to 300। ତାପରେ ଏଫ୍ ପଏଣ୍ଟରେ ମୋ ଏଫ୍ ପଏଣ୍ଟଟା କେତେ ଆସିଛି ଦେଖିଦିଅ ଟିକେ, 4 18। ତ ଏକ୍ସ ହେଉଛି, ଏକ୍ସ ୱାନ୍ ହେଉଛି 4, ଏକ୍ସ ଟୁ ହେଉଛି 18। ତ 20 into 4 plus 10 into 18 equal to 80 plus 180 equal to 260। ତାପରେ ଜି ପଏଣ୍ଟ, ଜି ପଏଣ୍ଟ ମୋର କେତେ? 6 ଆଣ୍ଡ 12। ୟା ମାନେ ଜେଡ଼୍ କେତେ? 20 into 6 plus 10 into 12 equal to 120 plus 120 equal to 140। ତ ସବୁଠୁ ମୋର କ'ଣ କହିଛି? ଜେଡ଼୍ ମିନ୍ ମାନେ ମିନିମାଇଜ୍ ଜେଡ଼୍ କହିଛି। ତ ସେଥିପାଇଁ ମିନିମମ୍ ଭ୍ୟାଲୁଟା ନେବାର ଅଛି। ତ 800 ଗୋଟେ ଆସିଲା, 300 ଗୋଟେ ଆସିଲା, 260 ଗୋଟେ ଆସିଲା, 240 ଆସିଲା। 240 ହେଉଛି ମିନିମମ୍ ଭ୍ୟାଲୁ। ହେନ୍ସ ମୋର କନକ୍ଲୁଜନ୍ ରହିଗଲା କ'ଣ? Z mean is 240 at the point. କେଉଁ ପଏଣ୍ଟରେ? G point. G pointer with coordinate. G ପଏଣ୍ଟଟା କେତେ? 6 12। ତ 6 12, that's all. ମୁଁ ଏଇଟା କହିବା ରିଜନ୍ କ'ଣ? ରିଜନ୍ ହେଉଛି, ଫାର୍ଷ୍ଟ ହେଉଛି ମୋର ମିନିମାଇଜ୍ କହିଛି, ସେକେଣ୍ଡ ହେଉଛି ଦୁଇଟା ଇନ୍ଇକ୍ୱେସନ୍ ଗ୍ରେଟର ଦେନ୍ ଅଛି। ୟା ମାନେ ଜେନେରାଲି ଆମେ କଣ୍ଡିସନ୍ ସାଟିସ୍ଫାଏ ନ କଲେ ଆୱେ ଫ୍ରମ୍ ଓରିଜିନ୍ ହେଉଛି। ତ ସେଥିପାଇଁ ମୁଁ ଏଇ 10 ନମ୍ବର ପ୍ରୋବ୍ଲେମଟା ତୁମ ସହିତ ମୁଁ ସେୟାର କରିଛି। Thank you for listening.